ଆପଣ ସେ ସାଇକେଲ ଚଢ଼େଇକିରି ଯାଉଛନ୍ତି ନା ନାଇଁ?
ଯାଇନି, ଯିବି।
ସାଇକେଲ ଚଲେଇବେ କୋଉଠି? ଲୋକଙ୍କ ପାଖରେ ଏମିତି ସିମ୍ବଲିକ କରନ୍ତି ନା ପ୍ରକୃତରେ ଆପଣ ସାଇକେଲ ଚଲାନ୍ତି?
ପ୍ରକୃତରେ ବି ସାଇକେଲ ଚଲାଏ, କିନ୍ତୁ ଏତେ ଏରିଆ କଭର କରିବାକୁ ହେଲେ ସାଇକେଲ ଯାଇ କରିହେବ କି? ଖରାରେ ଗାଡ଼ିରେ ହିଁ ଯାଉ ତ ସାମ୍ପଲ୍ ବେଳେବେଳେ ସାଇକେଲ।
ଗୋଟେ କଥା କୁହାଯାଉଛି, ଶ୍ରୀକାନ୍ତ ଜେନାଙ୍କୁ କୁହାଯାଏ ଭାରି ବୁଦ୍ଧିମାନ ରାଜନୀତିଜ୍ଞ। ଯେତେବେଳେ କଂଗ୍ରେସର ବିପର୍ଯ୍ୟୟ ଅବସ୍ଥା ଥିଲା, ସେତେବେଳେ ସେ ଜିତି ଯାଇଥିଲେ ବାଲେଶ୍ୱର। ତ ଆପଣ ଭାବୁନାହାନ୍ତି ଯେ ତାଙ୍କ ବୁଦ୍ଧି ସେଠି କାମ ଦେବ ବୋଲି?
ତାଙ୍କ ବୁଦ୍ଧି ହଉ ଯାହା ହଉ, ମୋର ପୁରା ବିଶ୍ୱାସ ଯେ ଜନତା ଜନାର୍ଦ୍ଦନ ଆମ ସପକ୍ଷରେ ଦେବେ।
ତ ଆଉ ଗୋଟେ କଥା ଏଠି ଉଠୁଛି ଯେ ବହୁ ସମୟରେ ଆପଣଙ୍କ ବିରୋଧୀମାନେ କହୁଛନ୍ତି ଯେ ଏଥର ପ୍ରତାପ ନନା ଆମ ପାଇଁ କିଛି କରିନାହାନ୍ତି, ଏତେ ବଡ଼ ଜାଗାରେ ରହିଲେ, ମନ୍ତ୍ରୀ ବନିଲେ, କିନ୍ତୁ ସେଭଳି କିଛି ବଡ଼ ବେନିଫିଟ୍ ଆମେ ପାଇଲୁ ବାଲେଶ୍ୱର।
ବାଲେଶ୍ୱରରେ ଦୁଇଟା ନୂଆ ଟ୍ରେନ୍ ଚାଲିଲା ମୋ ଚେଷ୍ଟାରେ। ଗୋଟେ ମେମୁ ଟ୍ରେନ୍ ଜଳେଶ୍ୱରରୁ ପୁରୀ, ଗୋଟେ ବାଲେଶ୍ୱରରୁ ପୁରୀ ଏ ଭୁବନେଶ୍ୱର। ଆଉ ଦୁଇ ତିନିଟି ଟ୍ରେନ୍ର ଷ୍ଟପେଜ୍ ହେଲା। ବାଲେଶ୍ୱର ଷ୍ଟେସନ ଗୋଟେ ବର୍ତ୍ତମାନ ବିଶ୍ୱସ୍ତରୀୟ ଷ୍ଟେସନ ହେଉଛି, 200 କୋଟି ଟଙ୍କାର। ବାଲେଶ୍ୱର ସବୁ ଷ୍ଟେସନର ଅପଗ୍ରେଡେସନ୍ ହେଉଛି। ବାଲେଶ୍ୱର ନୀଳଗିରି ଗୋଟେ ନୂଆ ଟ୍ରେନ୍ ଚାଲିଲା। ଶେରଗଡ଼ରୁ ନୀଳଗିରି, ଶେରଗଡ଼ରୁ ଝରଣା ଘାଟି 125 କୋଟି ଟଙ୍କାର ଗୋଟେ କେନ୍ଦ୍ର ସରକାର ପୂର୍ଣ୍ଣ ଅନୁଦାନରେ କାମ ଚାଲିଛି, ସରିବା ଉପରେ। ରାଜ୍ୟ ସରକାର ରାସ୍ତାକୁ କେନ୍ଦ୍ର ସରକାର ଏତେ ଟଙ୍କା କେବେ ଓଡ଼ିଶାରେ କାହାକୁ ଦେଇନାହାନ୍ତି। ବାଲେଶ୍ୱରରୁ ଏଇ ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରେଳ ଲାଇନ୍ର ସମ୍ପ୍ରସାରଣ ପାଇଁ ମଞ୍ଜୁରୀ ହେଲା ଏବଂ ସର୍ଭେ କାମ ଚାଲିଛି। ତା ଛଡ଼ା ଗୋଟେ CTDC centre ହେଲା 20 କୋଟି ଟଙ୍କାର, ଯେଉଁଥିରେ ବିଶ୍ୱସ୍ତରୀୟ ଟ୍ରେନିଂ ଆମ ପିଲାମାନଙ୍କୁ ଦିଆଯାଉଛି। କେନ୍ଦ୍ର ସରକାର MSME department ଦ୍ୱାରା ହେଲା। ହଜାର ହଜାର ଲୋକଙ୍କୁ ଆମେ କୁମ୍ଭାର ଚକ, ବିଦ୍ୟୁତ ଚାଳିତ କୁମ୍ଭାର ଚକ, ଜିଗର ଜେଲି, ମହୁ ବାକ୍ସ ଏସବୁ ବିତରଣ କରୁଛୁ। ବାଲେଶ୍ୱରରେ CSRରେ ଆମର ତ 2 ବର୍ଷର MP LAD ୱିଥର ହେଲା। CSRରେ 5 କୋଟି ପାଖାପାଖି ଟଙ୍କାର ବିଭିନ୍ନ କାମ ଦିଆହେଇଛି, ଯେମିତି ସୋଲାର ଲାଇଟ୍, ଯେମିତି ସ୍ମାର୍ଟ କ୍ଲାସରୁମ୍ 78ଟା ଆମେ କରୁଛୁ, ସ୍ମାର୍ଟ କ୍ଲାସ୍ ମେକାନିଜମ୍ ସବୁ ସ୍କୁଲମାନଙ୍କୁ ଦିଆଯାଇଛି, ଆଉ ହ୍ୟାଣ୍ଡପମ୍ପ 50ଟା। ତାପରେ ବାଲେଶ୍ୱରରେ ଗୋଟେ ଫିସିଂ ହାର୍ବର ହେଲା, କାମ ଚାଲିଛି। ସେଟା ଓଡ଼ିଶା ସରକାରଙ୍କର ଦାୟିତ୍ୱହୀନତା ପାଇଁ ବହୁତ ଦିନ ବିଳମ୍ବିତ ହେଲା। ଆମେ 10 କୋଟି ଟଙ୍କା ଆଡ଼ଭାନ୍ସ ପ୍ରଥମେ ଦେଇ ଦେଇଥିଲୁ, ସେ କାମ ବର୍ତ୍ତମାନ ଚାଲିଛି। ଗୋଟେ 100 କୋଟି ଟଙ୍କା ପାଖାପାଖି ଗୋଟେ ଇଣ୍ଟରନ୍ୟାସନାଲ ଫିସ୍ ମାର୍କେଟ ବସ୍ତା ପାଖରେ, ସେ କାମ ହେଉଛି। ଆଉ ବାଲେଶ୍ୱରରେ ଦୁଇଟା ଟ୍ରେନିଂ ସେଣ୍ଟର ପାଇଁ ମୁଁ ମଞ୍ଜୁରୀ କରେଇଲି, ଗୋଟେ ନାଇଲିଟ୍ ଆଉ ସିଡାକ୍। ଇଏ ବି ୱାର୍ଲଡ କ୍ଲାସ୍ ଟ୍ରେନିଂ, ଯେଉଁଥିରେ ବର୍ଷକୁ 10,000 ପିଲା ଟ୍ରେନ୍ ହେଇକି ବାହାରିବେ, ଆତ୍ମନିର୍ଭର ହେବେ କିମ୍ବା ଚାକିରି କରିବେ। ଏପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଜାଗା ଦେବେ ବୋଲି କହିଥିଲେ, କଲେକ୍ଟର ଆଉ ଗୋଟେ ଜାଗା ଦେବେ ବୋଲି, ଦୁଇଟା ପାଇଁ ଦୁଇଟା ଜାଗା। କିନ୍ତୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମକୁ 4 ମାସ ସମୟ ମାଗିଥିଲେ। ତିନି ଚାରି ଥର ତାଙ୍କ ଡାଇରେକ୍ଟର ମାନେ ଆସିଲେ, କହିଲେ ଆମ କ୍ୟାମ୍ପସ୍ ସିଫ୍ଟ ହେଇଗଲେ ଆମେ ଦେବୁ। ପୁରୁଣା କ୍ୟାମ୍ପସ୍ରୁ ସିଫ୍ଟ ହେଇଗଲା, ଆଉ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି କହିଲେ, ଆଉ 2 ମାସ ଦିଅ। ଆଚରଣ ବିଧି ଲାଗୁ ହେଇଗଲା। କଲେକ୍ଟର ବାଲେଶ୍ୱର ବି କହିଥିଲେ, ସେ ବି ଆମକୁ ଦେଇପାରିଲେନି। ଯଦି ହେଇଗଲା ESIC hospital 386 କୋଟି ଟଙ୍କା ମୁଁ ମଞ୍ଜୁର କରେଇଛି। ହସ୍ପିଟାଲ କାମ କେବେଠୁ ହେଇଥାନ୍ତା। ମନ୍ତ୍ରୀ ତିନିଥର ଶିଳାନ୍ୟାସ କରି ରାଜ୍ୟ ସରକାର ଯୋଗାଯୋଗ କଲେ। ରାଜ୍ୟ ସରକାର ଜମି ବାରମ୍ବାର ଷ୍ଟାଣ୍ଡ ବଦଳାଉଛନ୍ତି। କଲେକ୍ଟର ଆଜି କହିବେ ରେମୁଣା ବ୍ଲକରେ ଆମକୁ ଯାକୁ ଯାଅ, ସେଠୁ ଆସିବେ ନା ସେଟା ଆମେ ରିଜର୍ଭ ବ୍ୟାଙ୍କକୁ ଦେଇଛୁ। ତାପରେ କହିବେ ହାଇ ସାରଗାଁ ପାଖରେ ଯାଅ, ତାପରେ କହିବେ ସଦର ବ୍ଲକରେ ଯାଅ, ଏମିତି କରୁଛନ୍ତି, ଯଦି ହେଇପାରୁନି। ମାନ୍ୟବର ମନ୍ତ୍ରୀ ବି ଚିଠି ଲେଖିଲେ। ଏଇଟା 386 କୋଟି ଟଙ୍କାର ଗୋଟେ ହେଇଛି। ଏହିପରି ଭାବରେ ବାଲେଶ୍ୱରରେ ଅଗଣିତ କାମ ହେଇଛି। ଆଉ ରାସ୍ତା ବାଲେଶ୍ୱରରେ ପ୍ରାୟ 400-500 କୋଟି ଟଙ୍କାର ରାସ୍ତା।
ଏସବୁ ଆପଣଙ୍କ ଉଦ୍ୟମରେ ହେଇଛି?
ହଁ, ମୋ ଉଦ୍ୟମ, ଆଉ କାହା ଉଦ୍ୟମରେ?
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।